ବହୁଦିନ ତଳର କଥା। ଗୋଟେ ବଡ଼ ଜଙ୍ଗଲରେ ଗୋଟେ ଚଢ଼େଇ ତା ଝିଅ ସହ ରହୁଥିଲା। ଚଢ଼େଇ ଶୀତ ଋତୁରେ ଚାଦର ବିକ୍ରି କରି ନିଜ ଘର ଚଳାଉଥିଲା। ହେଲେ ଚାଦର କେବଳ ଶୀତ ଋତୁରେ ହିଁ ବିକ୍ରି ହୁଏ, ଆଉ ଅଲଗା ସମୟରେ ଚଢ଼େଇର ଚାଦର ବିକ୍ରି ନ ହେବାରୁ ଚଢ଼େଇର ବହୁତ କ୍ଷତି ହେଉଥିଲା। ଯେତେବେଳେ ବି ଗ୍ରୀଷ୍ମ ଋତୁ ଆସୁଛି, ସବୁବେଳେ ମୋତେ ଏମିତି ହିଁ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ନା କୋଉ ଚାଦର ବିକ୍ରି ହେଉଛି, ନା ମୋ ଘର ଚଳେଇ ହେଉଛି। ମା, ଏ ତ ବହୁତ ଭଲ କଥା। ତମେ ଆଉ ବଜାରକୁ ଚାଦର ବିକ୍ରି କରିବାକୁ ନ ଯାଇ ମୋ ସହ ଘରେ ରୁହ ନା ମା। ଝିଅ, ଯଦି ମୁଁ ତୋ ସହ ଘରେ ରହିବି, ତାହେଲେ ଆମେ ଖାଇବା କ'ଣ? ଆଉ ଆମ ଘର ଚଳିବ କେମିତି? ଟିକି ଚଢ଼େଇ ଏମିତି ଭାବି ଭାବି ପାରା ପାଖକୁ ଗଲା।
ହେ ପ୍ରଭୁ, କେତେ ଗରମ ହଉଛି! ଗ୍ରୀଷ୍ମ ଋତୁ ଆସିବାକୁ ଆହୁରି 15 ଦିନ ଅଛି, ତା ପୂର୍ବରୁ ତ ଏତେ ଗରମ, ଜଣା ନାହିଁ ଆଗକୁ ଆଉ କେତେ ଗରମ ହବ।
ପାରାର କଥା ସରିଛି କି ନାହିଁ, ଶୁଆ ଆସି ସେଠି ପହଞ୍ଚିଲା ଆଉ କହିଲା, ତତେ ଆଉ କ'ଣ କହିବି ଚଢ଼େଇ, ପୁରା ଜଙ୍ଗଲରେ ପାଣିର ଅଭାବ ପଡ଼ିଛି। ସେଥିପାଇଁ ମୁଁ ପାଖ ଜଙ୍ଗଲକୁ ପାଣି ପାଇଁ ଯାଇଥିଲି, ହେଲେ ସେଠି ବି ପାଣି ମିଳିଲାନି। ଗରମ ବଢି ବଢି ଯାଉଛି ଆଉ ବିଲ ସବୁ ଶୁଖିକି ପଡ଼ିଛି। ଆଉ ଏମିତି ନ ହଉ କି ଜଙ୍ଗଲରେ ପାଣି ଅଭାବରେ କେହି ମରି ନଯାଉ। ଚଢ଼େଇ, ତୁ ସତ କହୁଛୁ। ଆମକୁ ଜଙ୍ଗଲ ପାଇଁ କିଛି ନା କିଛି ଭାବିବାକୁ ପଡ଼ିବ। ତା ପୂର୍ବରୁ ମତେ ଯେମିତି ବି ହଉ ପାଣି ଆଣିବାକୁ ପଡ଼ିବ, ନହେଲେ ମୋ ଗାଈଟା ମରିଯିବ। ତୁ ଚିନ୍ତା କରନି ଶୁଆ, ମୋ ପାଖରେ କିଛି ପାଣି ଅଛି। ତୁ ତ ଘରକୁ ଯା, ମୁଁ ପାଣି ନେଇ ଆସୁଛି। ଚଢ଼େଇ ତା ଘରକୁ ଯାଇ ତା ଘରୁ ପାଣି ନେଇ ଶୁଆର ଗାଈକୁ ପିଇବାକୁ ଦେଲା। ତାକୁ ଦେଖି ଚଢ଼େଇର ଝିଅ କହିବାକୁ ଲାଗିଲା, ମା, ଏମିତି ହୁଅନ୍ତାନି, ଆମ ଜଙ୍ଗଲରେ ବରଫର ପାହାଡ଼ ଥାନ୍ତା ଆଉ ମୁଁ ସେ ବରଫରେ ସବୁ କାମ କରନ୍ତି। ହେଲେ ଝିଅ, ଏମିତି କେମିତି ହବ? ଏଇଟା ସମ୍ଭବ ନୁହେଁ ଝିଅ। ହେଲେ ମା, ତମେ ତ ନିଜେ କହୁଥିଲ, ଯଦି ଆମେ କୋଉ କାମ ମନ ଧ୍ୟାନ ଦେଇ କରିବା ତାହେଲେ ସବୁ ସମ୍ଭବ। ଚଢ଼େଇ ତା ଝିଅ କଥା ଶୁଣି ମନ ଦୁଃଖରେ ଜଙ୍ଗଲ ଭିତରକୁ ଚାଲିଗଲା। କିଛି ବାଟ ଯିବା ପରେ ସେ ଦେଖିଲା କାଳୁ କାଉ ପାଣି ବିକୁଛି।
ଆରେ ଟିକି ଚଢ଼େଇ, ନେ ନେ, ଥଣ୍ଡା ପାଣି ନେ।
କାଳୁ ଭାଇ, ତମେ ବହୁତ ଭଲ କାମ କରୁଛ, ହେଲେ ଏତେ ଗରମରେ ତମେ କୋଉଠୁ ପାଣି ଆଣିଲ?
ଦେଖ ଚଢ଼େଇ, ତୁ ଆମ୍ବ ଖାଇବା କଥା ଖା, ଆମ୍ବ ଖାଇ ଟାକୁଆ ଗଣେନା।
ମୋର ଭୁଲ ହେଇଗଲା କାଳୁ ଭାଇ, ମତେ ଗୋଟେ ବୋତଲ ପାଣି ଦିଅ, ମୋ ଝିଅକୁ ବହୁତ ଶୋଷ ଲାଗିଲାଣି। ତାପରେ ଚଢ଼େଇ କାଉଠୁ ପାଣି ନେଇ ତା ଘରକୁ ଗଲା ଆଉ ତା ଝିଅ ସହ ମିଶି ପାଣି ପିଉଥିଲା। ସେତିକି ବେଳେ ତା ପାଖକୁ ପାରା ଆସିଲା।
ଆରେ ଚଢ଼େଇ, ତୁ ପାଣି କୋଉଠୁ ଆଣିଲୁ?
ପାରା ଭାଇ, ତମେ ଜାଣିନ, ଆମ ଜଙ୍ଗଲରେ କାଉ ଭାଇ ପାଣି ବିକୁଛନ୍ତି, ମୁଁ ତାଙ୍କଠୁ ପାଣି ଆଣିଛି।
କଣ, କାଉ ପାଣି ବିକୁଛି? ହେଲେ ଏତେ ଖରାରେ ପାଣି ସେ କୋଉଠୁ ଆଣୁଛି? ମତେ ତ ଲାଗୁଛି କାଳୁ କିଛି ଭୁଲ କାମ କରୁଛି।
ହେଲେ ପାରା ଭାଇ, କାଉ ଭାଇ ତ ଆମ ଜଙ୍ଗଲ ପାଇଁ ଭଲ କାମ କରୁଛନ୍ତି।
ଯଦି କାଳୁ ଭଲ କାମ କରୁଛି, ତାହେଲେ ପଇସା କଣ ପାଇଁ ନଉଛି?
ଏମିତି ବି ହେଇପାରେ, କାଉ ତା ଘର ଚଳାଇବା ପାଇଁ ପାଣି ବଦଳରେ ପଇସା ନଉଥିବ। ସେମିତିରେ ବି ମୁଁ ଯାଉଛି, କାଳୁ ଭାଇ ପାଖକୁ ଯିବି ଆଉ ତାଙ୍କୁ କିଛି କାମ ମାଗିବି। ଏମିତି କହି ଚଢ଼େଇ କାଳୁ କାଉ ପାଖକୁ ଗଲା। ସେତିକି ବେଳେ ସେ ଦେଖିଲା କାଳୁ କାଉ ଆଉ ତା ସ୍ତ୍ରୀ କଥା ହେଉଥିଲେ। ସେ ଲୁଚିକି ତାଙ୍କ କଥା ସବୁ ଶୁଣିଲା।
ଆରେ ଗୋରୀ, ତୁ ଜାଣିଛୁ, ଆଉ କିଛି ଦିନ ପରେ ଆମେ ପୁରା ମାଲାମାଲ ହୋଇଯିବା।
ମତେ ତ ବିଶ୍ୱାସ ହଉନି, ସେ ଛେଳିର ଅଭିଶାପ ପାଇଁ ଆମକୁ ଏତେ ଟଙ୍କା ମିଳୁଛି।
ଯେତେ ଦିନ ଯାଏଁ ସେ ଛେଳି ବରଫର ଗୁମ୍ଫାରେ ରହିବ, ସେତେ ଦିନ ଯାଏ ଆମକୁ ଏମିତି ଟଙ୍କା ମିଳୁଥିବ।
ମୁଁ କାଳୁ ଭାଇଙ୍କୁ ଭଗବାନ ବୋଲି ଭାବୁଥିଲି, ହେଲେ ଇଏ ତ ଏକ ଶୈତାନ। ନା, ଏ ବରଫର ଗୁମ୍ଫା ବିଷୟରେ ମତେ ସବୁ କଥା ଜାଣିବାକୁ ପଡ଼ିବ। ତା ପରଦିନ ସକାଳେ ଚଢ଼େଇ କାଳୁ କାଉର ପିଛା କଲା ଆଉ ସେ ଦେଖିଲା କାଳୁ କାଉ ଜଙ୍ଗଲର ଗୋଟେ ଗୁମ୍ଫା ଭିତରକୁ ଯାଉଛି ଆଉ ସେ ଗୁମ୍ଫା ଭିତରୁ ଛେଳିର ଶବ୍ଦ ଆସୁଥିଲା। ଆରେ, ଇଏ ଛେଳିର ଶବ୍ଦ କୋଉଠୁ ଆସୁଛି? ଆଉ ଏ ସେଇ ଛେଳି ନୁହେଁ ତ ଯାହା ବିଷୟରେ କାଳୁ ଭାଇ ଆଉ ଗୋରୀ କଥା ହେଉଥିଲେ? କାଳୁ ସେ ଗୁମ୍ଫା ଭିତରକୁ ଚାଲି ଯାଇଥିଲା ଆଉ ଟିକି ଚଢ଼େଇ ବି କାଳୁ ପଛେ ପଛେ ଯାଇ ସେ ଗୁମ୍ଫା ଭିତରେ ପହଞ୍ଚିଲା ଆଉ ସେଠି ଯାଇ ଦେଖିଲା ଛେଳିଟି ବରଫର ଗୁମ୍ଫାରେ ଥରୁଛି।
ତୁ ଯେତେ ପାଟି କରିବାର କଥା କରେ, ହେଲେ ମୁଁ ତତେ ଏ ଗୁମ୍ଫାରୁ ବାହାରକୁ ଯିବାକୁ ଦେବିନି। ତୁ ଭିତରେ ଅଛୁ ବୋଲି ବାହାରେ ଆମେ ବହୁତ ଟଙ୍କା ପାଉଛୁ।
ଇଏ କ'ଣ କରୁଛ କାଳୁ ଭାଇ? ମୁଁ ତମର ସବୁ କଥା ଜାଣିଗଲି।
ସେ ଛେଳିକୁ ଛାଡ଼ିଦିଅ, ନହେଲେ ମୁଁ ତମ କଥା ସାରା ଜଙ୍ଗଲରେ ପ୍ରଚାର କରିଦେବି। ରହିଯା ଟିକି ଚଢ଼େଇ, ଏମିତି କରେ ନା। ପ୍ରଥମେ ତୁ ମୋ କଥା ଶୁଣ, ତାପରେ ତୋର ଯାହା କରିବାର ଅଛି ତୁ କରିବୁ। ମୁଁ ଆଉ ମୋ ସ୍ତ୍ରୀ ଆରପଟ ଜଙ୍ଗଲକୁ ଯାଇଥିଲୁ। ବାଟରେ ଆମ ସହ ଗୋଟେ ସାଧୁ ବାବାଙ୍କର ଦେଖା ହେଲା। କାଳୁ, ମୋ ଛେଳିକୁ ବହୁତ ଶୋଷ ଲାଗିଲାଣି। କଣ ତମେ ମୋ ଛେଳିକି କିଛି ପାଣି ଦେଇପାରିବ? ହଁ, ଏଇ ନିଅ, ହେଲେ ମୋ ପାଖରେ ଅଳ୍ପ ପାଣି ଅଛି। ତମ ପାଖରେ ଯେତିକି ବି ପାଣି ଅଛି ତମେ ମୋ ଛେଳିକି ଦେଇପାରିବ। ଆଉ ଯେମିତି ସେ ଛେଳିକୁ ମୁଁ ପାଣି ପିଆଇଲି, ସେ ସାଧୁ ଜଣକ ମୋତେ ଆଶୀର୍ବାଦ ଦେଲେ ଆଉ କହିଲେ, ଏ ଜଙ୍ଗଲରେ ଥିବା ଗୁମ୍ଫା ବରଫର ହୋଇଯିବ, ହେଲେ ତମକୁ ମୋ ଛେଳିକି ପାଳିବାକୁ ହବ। ଯଦି ତମେ ମୋ ଛେଳିକୁ ବାହାରକୁ ଆଣିବ, ତାହେଲେ ବରଫର ଗୁମ୍ଫା ମାଟିରେ ପରିଣତ ହୋଇଯିବ ଆଉ ତମ ସ୍ତ୍ରୀ ମରିଯିବ। ସେ ଛେଳିକୁ ତମକୁ ସେ ପର୍ଯ୍ୟନ୍ତ ପାଳିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମୁଁ ହିମାଳୟରୁ ନ ଫେରିଛି।
କାଳୁର କଥା ଶୁଣି ଟିକି ଚଢ଼େଇ ଟିକେ ଥଣ୍ଡା ହେଲା ଆଉ କାଳୁକୁ କହିଲା, ତମେ କ'ଣ କରୁଛ କାଳୁବାଇ? ଆମକୁ ଏ ଛେଳିକୁ ବାହାରକୁ ବାହାର କରିବାକୁ ପଡ଼ିବ, ନହେଲେ ଏ ଛେଳି ମରିଯିବ।
ନା, ଏମିତି କର ନା ଟିକି ଚଢ଼େଇ, ନହେଲେ ମୋ ସ୍ତ୍ରୀ ମରିଯିବ।
ହେଲେ ଟିକି ଚଢ଼େଇ ବହୁତ କଷ୍ଟରେ କାଳୁକୁ ଧକ୍କା ଦେଇ ଛେଳିକୁ ନେଇ ସେ ଗୁମ୍ଫାରୁ ବାହାରି ଆସିଲା। ଛେଳି ଯେମିତି ବାହାରକୁ ବାହାରି ଆସିଲା, ସେ ପୁରାପୁରି ଠିକ୍ ହୋଇଗଲା। ଚଢ଼େଇ, ମତେ ବଞ୍ଚେଇବା ପାଇଁ ତତେ ଧନ୍ୟବାଦ। ମୁଁ ଗୋଟେ ଯାଦୁର ଛେଳି, ତୁ ମତେ ବଞ୍ଚେଇଲୁ, ସେଥିପାଇଁ ମୁଁ ତତେ ଗୋଟେ ବରଦାନ ଦଉଛି।
ତମେ କିଏ ଆଉ ତମେ ମୋ ନାଁ ଜାଣିଲ କେମିତି?
ମୁଁ ଚଢ଼େଇମାନଙ୍କୁ ଦେଖିକି ସେମାନଙ୍କର ନାଁ ଆଉ ସେମାନେ କ'ଣ କରନ୍ତି ମୁଁ ସବୁ କିଛି ଜାଣିପାରେ। ସେଥିପାଇଁ ମୁଁ ତତେ ବରଦାନ ଦଉଛି। ମୁଁ ଛିଡ଼ା ହୋଇଥିବା ଜାଗାରୁ କିଛି ମାଟି ନେଇ ତୁ ତୋ ଚାଦର ଉପରେ ପକେଇଦବୁ, ତୋର ସବୁ ଚାଦର ବରଫର ହୋଇଯିବ। ଆଉ କାଉ, ଏବେ ତୋ ସ୍ତ୍ରୀର କିଛି ବି ହବନି। ଚଢ଼େଇ ଛେଳି ଛିଡ଼ା ହୋଇଥିବା ଜାଗାରୁ କିଛି ମାଟି ନେଇ ତା ଚାଦର ଉପରେ ପକାଇଲା ଆଉ ଦେଖୁ ଦେଖୁ ସବୁ ଚାଦର ବରଫରେ ପରିଣତ ହୋଇଗଲା। ଏଥର ଏ ସବୁ ଚାଦର ନେଇ ମୁଁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ବାଣ୍ଟିଦେବି। ତାପରେ ଆମ ଜଙ୍ଗଲରେ ଆଉ କେହି ବି ପାଣି ଅଭାବରେ ମରିବେନି। ହେଲେ ମା, ତମେ ଏତେ ସବୁ ବରଫର ଚାଦର କୋଉଠୁ ଆଣିଲ? ଆଲୋ ଝିଅ, ଏସବୁ ଯାଦୁର ବରଫର ଚାଦର। ଏ ଚାଦର ସବୁବେଳ ପାଇଁ ବରଫ ହେଇ ରହିବ। ତାପରେ ଚଢ଼େଇ ଆଉ ତା ଝିଅ ଜଙ୍ଗଲ ସାରା ବରଫର ଚାଦର ବାଣ୍ଟିଲେ। ଜଙ୍ଗଲରେ ଆଉ କାହାର ବି ପାଣିର ଅଭାବ ରହିଲାନି। ସମସ୍ତେ ପ୍ରବଳ ଖରାରେ ବି ଥଣ୍ଡାରେ ରହିଲେ। ନିଜ ସ୍ୱାମୀ ମରିଯିବା ପରେ ସେ ଗରିବ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କର କପଡ଼ା ସିଲେଇ କରି ନିଜର ଭରଣ ପୋଷଣ କରୁଥିଲା।
ମା, ତମେ କପଡ଼ା ସିଲେଇ କରିବା କାହାଠୁ ଶିଖିଥିଲ?
ମୁଁ ସିଲେଇ କରିବା ମୋ ମାଠୁ ଶିଖିଥିଲି ଝିଅ।
ମା, କଣ ମୁଁ ବି କପଡ଼ା ସିଲେଇ କରିବା ଶିଖିବି?
ତୋ ଆଈ ତ ବହୁତ ଭଲ କପଡ଼ା ସିଲେଇ କରୁଥିଲେ। ହେଲେ ଝିଅ, ତୁ ଏବେ ମତେ ଟିକେ କାମ କରିବାକୁ ଦେ, ମୋର ବହୁତ କାମ ଅଛି। ଏମିତି କହି ସେ ଚଢ଼େଇ ପୁଣି ତା କାମ ଆରମ୍ଭ କରିଦେଲା। ସେ ଦିନକ ଯାକ ସବୁ କାମ କରେ ଆଉ ରାତିରେ ଅଧିକ ରାତି ପର୍ଯ୍ୟନ୍ତ ସିଲେଇ କରେ। ଏମିତି ସେ ସବୁବେଳେ ଖୁସିରେ ରହୁଥିଲା। ପଡ଼ୋଶୀ ଗୋରିକା ଆଉ ଚଢ଼େଇର ସିଲେଇ ମେସିନର ଶବ୍ଦ ଶୁଣି ବହୁତ ବିରକ୍ତ ହଉଥିଲା।
ଶୁଣୁଛ, ଏଇ ଦେଖ, ସେ ଚଢ଼େଇ ପୁଣି ଆରମ୍ଭ କରିଦେଲା ସେ ମେସିନର ଶବ୍ଦ। ଏବେ ତ ମତେ ସାରା ରାତି ଚେଇଁବାକୁ ପଡିବ। ମତେ ୟା ସିଲେଇ ମେସିନର ଶବ୍ଦ ବହୁତ ବିରକ୍ତ ଲାଗୁଛି।
ତା ପାଇଁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ। ମୁଁ ବି ସେ ଚଢ଼େଇର ମେସିନ ଶବ୍ଦରେ ବିରକ୍ତ ହେଇଗଲାଣି।
ତା ପରଦିନ ଗୋରୀ ସେ ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା,
ଚଢ଼େଇ, ମୋ ଭଉଣୀର କିଛି କପଡ଼ା ସିଲେଇ କରିବାର ଅଛି। ତୁ ମୋ ସହ ମୋ ଘରକୁ ଆସିକି କପଡ଼ା ଆଣିଦେ ଆଉ ତାର ମାପ ବି ନେଇ ଆସିବୁ।
ଚାଲେ ଝିଅ, ତୁ ବି ମୋ ସହ ଆସେ। ତୁ ଘରେ ଏକୁଟିଆ ବସିକି ବିରକ୍ତ ହୋଇଯିବୁ। ତାପରେ ଚଢ଼େଇ ତା ଝିଅକୁ ନେଇକି ଗୋରୀ ସହିତ ତା ଘରକୁ ଗଲା। କାଉ ଗଛ ପଛପଟେ ଲୁଚିକି ବସିଥିଲା। ଯେମିତି ଚଢ଼େଇ ଗୋରୀ ସହିତ ଘରୁ ଯାଇଛି, ଠିକ୍ ସେତିକି ବେଳେ କାଉ ଚଢ଼େଇର ଘରେ ପଶିଗଲା ଆଉ ଚଢ଼େଇର ସିଲେଇ ମେସିନ୍ ନେଇକି ସେଠୁ ପଳେଇଲା।
ଏଇ ନିଅ କପଡ଼ା, ଆଉ ଆକୁ ଭଲରେ ସିଲେଇ କରିବୁ, ଯେମିତି ମୋ ଭଉଣୀ କପଡ଼ା ଦେଖିକି ଖୁସି ହେଇଯିବ।
ଗୋରୀ ଭଉଣୀ, ସାଧା ସିଲେଇ କରିବି ନା କୋଉ ଲେସ୍ ବି ଲଗେଇବି?
ଏତେ ପଇସା ମୋ ପାଖରେ ନାହିଁ, ସାଧା ସିଲେଇ କରିଦବୁ।
କାଉ ଚଢ଼େଇର ମେସିନ୍ ନେଇ ଅନ୍ୟ ଜଙ୍ଗଲର ବଜାରକୁ ଗଲା ଆଉ ସେଠିକି ଯାଇ ଗୋଟେ ଚଢ଼େଇକୁ ଚଢ଼େଇର ସିଲେଇ ମେସିନ୍ ବିକିଦେଲା। ତାପରେ
ଚଢ଼େଇ ଗୋରୀଠୁ କପଡ଼ା ନେଇକି ନିଜ ଘରକୁ ଫେରିଗଲା। ଚଢ଼େଇ ଘରକୁ ଯାଇକି ଦେଖିଲା କି ତା ସିଲେଇ ମେସିନ୍ ତା ଘରେ ନାହିଁ। ସେ ବହୁତ ବ୍ୟସ୍ତ ହୋଇଗଲା। ଝିଅ, ଆମ ସିଲେଇ ମେସିନ୍ କୁଆଡ଼େ ଗଲା? ଇଏ କଣ ହେଇଗଲା? କିଏ ବୋଧେ ମୋ ସିଲେଇ ମେସିନ୍ ଚୋରି କରିକି ନେଇଯାଇଛି। ଏମିତି ଚଢ଼େଇ ଆଉ ତା ଝିଅ କାନ୍ଦିବାକୁ ଲାଗିଲେ।
ମା, ଏବେ ଆମେ କଣ କରିବା? ଆମ ଘର କେମିତି ଚଳିବ?
ଯିଏ ସେ ମେସିନ୍ ନେଇଛି, ସିଏ ତାକୁ 200 କିମ୍ବା 400 ଟଙ୍କାରେ ବିକିଦବ। ହେଲେ ତାକୁ କଣ ଜଣାଅଛି ଆମ ଘର ସେଇ ମେସିନ୍ ଯୋଗୁଁ ହିଁ ଚାଲୁଥିଲା। ଏଇ ନିଅ ଗୋରୀ, 400 ଟଙ୍କା। ଆଉ ଚାଲ ପାର୍ଟି କରିବାକୁ ଯିବା। ଆଜି ରାତିରେ ଶାନ୍ତିରେ ଶୋଇବା। ନା ରହିଲା ଚଢ଼େଇର ସିଲେଇ ମେସିନ୍, ନା ଆସିବ ଶବ୍ଦ।
ଏଥର ଏଇ ଚଢେଇ ଏଠୁ ପଳେଇବ ଆଉ ମୋ ନିଦ ବି ଭଲ ହବ।
ତାପରେ କାଳୁ ଆଉ ଗୋରୀ ପଇସା ନେଇକି ପାର୍ଟି କରିବାକୁ ଗଲେ। ଏମିତି କିଛି ଦିନ ବିତିଗଲା। ତାପରେ ଚଢ଼େଇ ତା ଝିଅକୁ ସାଙ୍ଗରେ ନେଇକି ପାରା ପାଖକୁ ଗଲା। ପାରା ଭାଇ, ମୁଁ ତମ ପାଖକୁ କିଛି କାମରେ ଆସିଛି।
କୁହ କୁହ ଚଢେଇ ଭଉଣୀ, କଣ କାମ ଅଛି?
ପାରା ଭାଇ, କୋଉ ଚୋର ମୋ ସିଲେଇ ମେସିନ୍ ଚୋରି କରି ନେଇଯାଇଛି। ଆଉ ଏବେ ମୋ ପାଖରେ ଏତେ ପଇସା ନାହିଁ କି ମୁଁ ଆଉ ଗୋଟେ ନୂଆ ସିଲେଇ ମେସିନ୍ କିଣିପାରିବି।
ଏ ଚୋରମାନେ ବି କାହାର ଦୁଃଖ ବୁଝନ୍ତିନି। ହେଲେ ସିଲେଇ ମେସିନ ନେଇକି ସେ ଚୋର କଣ କରିବ କେଜାଣି?
ପାରା ଭାଇ, ମତେ କିଛି ପଇସା ଧାର ଦେଇଥାଅ। ମୁଁ ନୂଆ ମେସିନ୍ ଆଣିକି ତମ ପଇସା ତମକୁ ଫେରେଇ ଦେବି।
ଚଢେଇ ଭଉଣୀ, ମୋ ପାଖରେ ତ ଅଧିକ ପଇସା ନାହିଁ, କେବଳ 500 ଟଙ୍କା ଅଛି। ଏ ପଇସା ତମେ ନିଅ, ଆଉ ଯେତେବେଳେ ତମ ପାଖରେ ପଇସା ହବ ତମେ ମତେ ଫେରେଇ ଦବ।
ତାପରେ ଚଢ଼େଇ ପାରାକୁ ଧନ୍ୟବାଦ ଜଣେଇଲା ଆଉ ସେଠୁ ପଳେଇଲା।
ଭଉଣୀ, 500 ଟଙ୍କାରେ ତ ନୂଆ ମେସିନ ହବନି। ହଁ, ମୋ ପାଖରେ ଗୋଟେ ପୁରୁଣା ମେସିନ ଅଛି, ଯାହା ଭଲ କାମ କରୁଛି। ତମେ ସେ ମେସିନ ନେଇଯାଅ।
ମା, ଆମେ ସେଇ ମେସିନ ନେଇଯିବା, ଆଉ ଯାହା ଖରାପ ଥିବ ତାକୁ ଆମେ ତିଆରି ଦବା।
ଠିକ ଅଛି ଭାଇ, ତମେ ମତେ ସେହି ମେସିନ୍ ଦେଇଦିଅ। ତାପରେ ଚଢ଼େଇ 500 ଟଙ୍କାରେ ସେ ପୁରୁଣା ମେସିନ୍ ନେଇକି ସେଠୁ ଆସିଲା। ଘରକୁ ଯାଇକି ଚଢ଼େଇ ସେ ମେସିନ୍କୁ ଚଲେଇଲା। ହେଲେ ସେ ମେସିନ୍ ବୁଲୁ ନଥିଲା। ସେ ମେସିନ୍ ତ ବହୁତ ଖରାପ ଥିଲା। ଝିଅ, ସେ ଚଢ଼େଇ ଆମକୁ ଠିକ କହିଥିଲା। ଏ ମେସିନ୍ ତ ବହୁତ ଖରାପ, ଏ ତ କିଛି କାମକୁ ନୁହଁ।
ମା, ଆମର 500 ଟଙ୍କା ଗଲା, ଆଉ କିଛି ବି ଲାଭ ହେଲାନି। ଏବେ ଆମେ କଣ କରିବା?
କଣ କରିବା ଝିଅ, ମୁଁ କାଲି ଯାଇକି ତାକୁ ଏ ମେସିନ୍ ଫେରେଇକି ମୋ 500 ଟଙ୍କା ଆଣିବି। ତାପରେ ସେ ମା ଝିଅ ନିରାଶ ହୋଇ ଶୋଇପଡ଼ିଲେ। ଅଧରାତି ହୋଇଗଲା। ଚଢ଼େଇର ଦୁଆରକୁ କିଏ ବହୁ ଜୋରେ ବାଡ଼ଉଥିଲା। କବାଟ ବାଡ଼େଇବା ଶବ୍ଦ ଶୁଣି ଚଢ଼େଇ ଆସି ଦୁଆର ଖୋଲିଲା। ମୁଁ ଗୋଟେ ଯାତ୍ରୀ ଚଢ଼େଇ, ମତେ କିଛି ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ତ ବହୁତ ଗରିବ, ମୋ ଘରେ 3ଟା ଗହମ ଦାନାକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମୁଁ ସେଇଆକୁ ଆଣିକି ଦେଇପାରିବି। ତାପରେ ଚଢ଼େଇ ସେ 3ଟି ଗହମ ଦାନାକୁ ଆଣି ସେ ଚଢ଼େଇକୁ ଦେଇଦେଲା। ଯିଏ ସମସ୍ତଙ୍କୁ ସାହାଯ୍ୟ କରିଥାଏ, ଭଗବାନ ନିଜେ ଆସି ତାକୁ ସାହାଯ୍ୟ କରିଥାନ୍ତି। ଏମିତି କହି ସେ ଯାତ୍ରୀ ଚଢ଼େଇ ସେଠୁ ଉଭାନ ହୋଇଗଲା। ଯାତ୍ରୀ ଚଢ଼େଇର ଉଭାନ ହେବା ଦେଖି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ମା, ଇଏ କୋଉ ଚଢେଇ ଥିଲା ଆଉ ହଠାତ୍ ଉଭାନ କେମିତି ହୋଇଗଲା?
ଚଢ଼େଇ ଆଉ ତା ଝିଅ ଘରକୁ ଯାଇ ଶୋଇପଡ଼ିଲେ। ସେମାନେ ଶୋଇଥିବା ସମୟରେ ସିଲେଇ ମେସିନ୍ ଚାଲିବାର ଶବ୍ଦ ହେଲା। ଆରେ, ଇଏ ତ ସିଲେଇ ମେସିନ୍ ଚାଲିବାର ଶବ୍ଦ। ଚଢ଼େଇ ଉଠିକି ଦେଖିଲା ତ ତା ପୁରୁଣା ମେସିନ୍ ମନକୁ ମନ ଚାଲୁଛି ଆଉ ଶୀଘ୍ର ଶୀଘ୍ର କପଡ଼ା ସିଲେଇ କରୁଛି। ଚଢ଼େଇ ଜଲ୍ଦି ତା ଝିଅକୁ ଉଠାଇଲା। ଝିଅ, ଇଏ କେମିତିକା ଚମତ୍କାର! ଏମିତି କେମିତି ହୋଇପାରିବ? ଏ ମେସିନ୍ ତ ମନକୁ ମନ କପଡ଼ା ସିଲେଇ କରୁଛି।
ମା, ମତେ ତ ଲାଗୁଛି ଏ ମେସିନ ଗୋଟେ ଯାଦୁର ମେସିନ।
ମା ଝିଅ ସିଲେଇ ହେଇଥିବା କପଡ଼ାକୁ ନେଇ ଗୋଟେ ଠେଇ ଥୋଇଲେ ଆଉ ପୁଣି ସିଲେଇ ମେସିନକୁ ବନ୍ଦ କରିଦେଲେ। ସେ ଦୁଇ ଜଣ ମା ଝିଅ ବହୁତ ଖୁସି ଥିଲେ। କିଛି ସମୟ ପରେ ସକାଳ ହୋଇଗଲା ଆଉ ସେ ଚଢ଼େଇ ସବୁ କପଡ଼ା ନେଇକି ବଜାରରେ ବିକ୍ରି କଲା। ପ୍ରଥମ ଦିନ ଚଢ଼େଇ ପାଖକୁ ଏତେ ପଇସା ଆସିଥିଲା ଯେ ସେ ତା ସାରା ଜୀବନରେ ଏତେ ପଇସା ଦେଖିନଥିଲା।
ଭଉଣୀ, ଏମିତି କପଡ଼ା ଆଉ ଏମିତି ସିଲେଇ ମୁଁ ମୋ ଜୀବନରେ ପ୍ରଥମ ଥର ଦେଖୁଛି। ତମେ ମତେ ସବୁଦିନ ଏମିତି କପଡ଼ା ଦେଇକି ଯିବ।
ଚଢ଼େଇ ଖୁସି ହୋଇକି ପଇସା ନେଇକି ନିଜ ଘରକୁ ଗଲା। ପୁଣି ରାତି ହୋଇଗଲା ଆଉ ମା ଚଢ଼େଇ ସେ ପୁରୁଣା ମେସିନ୍ ପାଖକୁ ଯାଇକି ମେସିନ୍ ଚଲାଇଲା।
ଯାହା ଏବେ ପୁରା ଠିକ୍ ହୋଇସାରିଥିଲା। ଯେମିତି ଚଢ଼େଇ ସେ ସିଲେଇ ମେସିନକୁ ଚଲାଇଲା, ସେ ମେସିନ୍ ପୁଣି ଥରେ ଚାଲିବାକୁ ଲାଗିଲା ଆଉ କପଡ଼ା ସିଲେଇ କରିଦେଲା।
ଶୁଣୁଛ, ଇଏ କଣ? ଚଢେଇର ଘରୁ ପୁଣି ଥରେ ସିଲେଇ ମେସିନର ଶବ୍ଦ ଆସୁଛି। ଚାଲ ଯାଇକି ଝରକା ପାଖରେ ଦେଖିବା।
ତାପରେ ଗୋରୀ ଆଉ କାଳୁ ଚଢ଼େଇର ଘରକୁ ଗଲେ ଆଉ ଝରକା ପାଖରେ ଦେଖିଲେ ସିଲେଇ ମେସିନ୍ ମନକୁ ମନ ଚାଲୁଛି।
କାଳୁ, ଇଏ କଣ? ଆମେ ତ ଚଢେଇର ସିଲେଇ ମେସିନ ଚୋରେଇ ନେଇଥିଲେ, ଯେମିତି ଚଢେଇ ଭୋକରେ ମରିବ। ହେଲେ ୟାକୁ ତ କୋଉ ଯାଦୁର ସିଲେଇ ମେସିନ ମିଳିଯାଇଛି, ଯାହା ମନକୁ ମନ କପଡା ସିଲେଇ କରିକି ଦଉଛି।
ଗୋରୀ, ଚାଲ ଘରକୁ ଯିବା। ଯିଏ ସାରା ଜୀବନ ପରିଶ୍ରମ କରେ, ତାକୁ କେହି ବି ଭୋକରେ ରଖିପାରେନି।